ନିଶ୍ଚିତ ଭାବେ ଆଜି ମହାପ୍ରଭୁଙ୍କ ସାମ୍ନାରେ ନାଚିବା ଗୋଟେ ନିଆରା ଥାଏ ଏବଂ ସେ ଯେଉଁ ଅନୁଭବ ନିହାତି ନିଏ ଅନୁଭବ ହିଁ ତାର ଅନୁଭବଟା କହିପାରେ।
ଜୟ ଜଗନ୍ନାଥ। ହରି ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ଯାଇଛି ଯେତେ ଦୂର, ସିଏ ତାର ମାହାତ୍ମ୍ୟ ପାଇଛି। ଭାବକୁ ନିକଟ, ଅଭାବକୁ ଦୂର। ଭାବ ଅଛି ମାନେ ନିଶ୍ଚୟ ଆପଣ ଟାଣି ହେଇକି ଆସିବେ। ଇଏ ହେଉଛି ଜଗନ୍ନାଥଙ୍କର ଅପୂର୍ବ ଲୀଳା। ଆଜି ସ୍ନାନ ପୂର୍ଣ୍ଣମୀ। ଆଜି ସ୍ନାନ ବେଦୀରେ ସବୁ ଭକ୍ତ ଆଉ ଭଗବାନଙ୍କର ଦର୍ଶନ, ସମସ୍ତଙ୍କର ମିଳନ ଚାଲିଥାଏ। ଆମେ ନୃତ୍ୟଶିଳ୍ପୀ ସବୁ ସମୟରେ ଠାକୁରଙ୍କର ସେବାରେ ଲାଗିଥାଉ। ଏଇ ନୃତ୍ୟରେ ଆସିବା ପାଇଁ ଆମକୁ ଭଗବାନଙ୍କର ଇଏ ଥାଏ, ଆମେ ଆସି ନାଚିକି ଏଠି ପହଞ୍ଚି ପାରିଥାଉ ଠାକୁରଙ୍କ ପାଖରେ ନିଜର ନୃତ୍ୟ ନୈବେଦ୍ୟ ସମର୍ପଣ କରିବା ପାଇଁ। ଆମ ଯୁବପିଢ଼ିଙ୍କର ଚେଷ୍ଟା ସବୁବେଳ ପାଇଁ ଏଇ ନୃତ୍ୟ, ସଙ୍ଗୀତ, ବାଦ୍ୟ ଜଗନ୍ନାଥଙ୍କ ପାଖରେ ଏମିତି ଚାଲିଥାଉ, ସବୁବେଳେ ପରମ୍ପରା ଏମିତି ରହିଥାଉ।
ଦେଖୁଥିଲେ କିଭଳି ଭାବରେ ଜଗନ୍ନାଷ୍ଟକମ ମଧ୍ୟ ଏଇ ନୃତ୍ୟାଙ୍ଗନା ମାନେ ଏବଂ ନୃତ୍ୟଶିଳ୍ପୀମାନେ ତାଙ୍କର ବୋଲୁଛନ୍ତି। ନିହାତି କେଉଁଠି ନା କେଉଁଠି ଗୋଟେ ବେଶ ମନ୍ତ୍ରମୁଗ୍ଧ କରୁଛି ଏବଂ ଆଉ କିଛି ପ୍ରତିକ୍ରିୟା ନେବା, ଯେଭଳି ଭାବରେ ଆଜି ଆପଣଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିଲେ।
ଆଜି ଯେତେବେଳେ ମହାପ୍ରଭୁ ଆସୁଥିଲେ ପହଣ୍ଡି ହେଇକି, ଆମେ ନାଚୁଥିଲୁ ତାଙ୍କ ପାଖରେ। ଏତେ ଆନନ୍ଦ ଲାଗୁଥିଲା, ଏତେ ଖୁସି ଲାଗୁଥିଲା ଯେ ତାଙ୍କରି ନାଚ ତାଙ୍କ ପାଖରେ ଆମେ ଦେଖାଉଛୁ ପ୍ରଦର୍ଶନ କରିକରି। ଏତେ ପ୍ରଭୁଙ୍କର କରୁଣା ଆଉ ଭଲ ପାଇବା ଯେ ସେ ମହାପ୍ରଭୁ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। ସେ ବିମ୍ବ ସ୍ନାନ କରନ୍ତି 364 ଦିନ। ଆଜି ଗୋଟିଏ ଦିନ ମହାପ୍ରଭୁ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ, ଜଗତ ଜନକୁ ଦେଖେଇବେ। ଗୋଟେ ବଢ଼ିଆ କଥା ଅଛି ଯେ ଗୋପୀ ଗୋପାଙ୍ଗନା ମାନଙ୍କ ନୃତ୍ୟ ଯେତେବେଳେ ସେ ଗୋପୀ ଗୋପାଙ୍ଗନା ମାନଙ୍କ ନାଚ ସ୍ନାନ ଯେତେବେଳେ ଲୁଚିକି ଦେଖୁଥିଲେ, ଗୋପୀମାନେ କହିଥିଲେ, ପ୍ରଭୁ ତମେ ଯଦି ଆମ ସ୍ନାନ ଦେଖିଲ ତାହେଲେ ଆମେ ତୁମ ସ୍ନାନ ଜଗତ ଜନ
ଆଲୋଚନା କରୁଥିଲେ ଯେଭଳି ଭାବରେ ଏଇ ଯେଉଁ ନୃତ୍ୟଶିଳ୍ପୀମାନେ ସେମାନଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିଲେ ମହାପ୍ରଭୁଙ୍କର ସେ ସ୍ନାନ ମଣ୍ଡପ ସମ୍ମୁଖରେ।
ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାର ଜୟ ଜୟ ଦେବ ହରେ। ହରି ଗଞ୍ଜନ ହେ ହରି କାଳିଆ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାର ଜୟ ଜୟ ଦେବ ହରେ। ହରି ଜନକ ସୁତା କୃତ ଭୂଷଣ ହେ ହରି ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ ହେ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ।